ଆମେ ବର୍ତ୍ତମାନ ଅଛୁ ସମ୍ପର୍କ ସେତୁ, ଯେଉଁ ସମ୍ପର୍କ ସେତୁ କି ବରଗଡ଼ ଜିଲ୍ଲାକୁ ସଂଯୋଗ କରିବ ଝାରସୁଗୁଡ଼ା ଜିଲ୍ଲାକୁ ଏବଂ ତା ପାଖ ଜିଲ୍ଲାମାନେ ରହିଛି, ଯେଉଁଟାକି ଛତିଶଗଡ଼ ଅଞ୍ଚଳକୁ, ରାୟଗଡ଼ ଅଞ୍ଚଳକୁ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ସଂଯୋଗ କରିବ। ଯେଉଁ କାମ କ୍ଷିପ୍ର ଗତିରେ ଜାରି ରହିଛି, ବର୍ତ୍ତମାନ ମାଟି କାମ ଜାରି ଅଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଇଏ ହେଉଛି ନଦୀ ପାଖାପାଖି ଅଞ୍ଚଳ। ଆପଣଙ୍କ ଦୃଶ୍ୟ ଦେଖୁଦେଉଛୁ। ଅପରପଟେ ରହିଛି ଭିକମପାଲି, ଯାହାକି ସଂଯୋଗ କରିବ। ଆମେ ବର୍ତ୍ତମାନ ଅଛୁ ଲାଉନସରା ପଟେ, ଅର୍ଥାତ୍ ଜରିମୂଲି ପଟେ, ଏବଂ ଅପରପଟେ ଅଛି ଭିକମପାଲି, ସଂଯୋଗ କରିବ। ଏ ବ୍ରିଜ ଯେତେବେଳେ ସମ୍ପୂର୍ଣ୍ଣ ହେବ, ବର୍ତ୍ତମାନ ନଦୀ ଭିତରେ କୌଣସି କାମ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, କାରଣ ଇଏ ଯେହେତୁ ବଡ଼ ବ୍ରିଜ ରହିଛି, ପାଖାପାଖି 3 ବର୍ଷ ସମୟ ଲାଗିପାରେ। ଆପଣଙ୍କ ଦୃଶ୍ୟ ଦେଖୁ, ଜୁମ୍ କରିକି ଦେଖି ଦେଉଛି। ସେପଟେ ମଧ୍ୟ କାମ ଚାଲିଛି ଏବଂ ଏପଟେ ମଧ୍ୟ କାମ ଜାରି ରହିଛି ଏ ସମ୍ପର୍କ ସେତୁର। ଏପଟର ଦୃଶ୍ୟ ଦେଖୁଛି ବର୍ତ୍ତମାନ ଆପଣ ନଦୀ ପଟର ଦୃଶ୍ୟ ଦେଖୁଥିଲେ। ଏପଟେ ଦେଖନ୍ତୁ, ମେସିନ୍ ଗୁଡ଼ାକ ଲାଗିଛି, ବଡ଼ ବଡ଼ ମେସିନ୍ ଗୁଡ଼ାକ, ଏବଂ କାମ ଜାରି ରହିଛି ସେପଟେ ମଧ୍ୟ। କିନ୍ତୁ ଏପର୍ଯ୍ୟନ୍ତ କାମ ହୋଇନି। ବର୍ତ୍ତମାନ ମାଟି କାମ ଜାରି ରହିଛି ଲାଉନ୍ସରା ପଟେ, କାରଣ ଏପଟେ ବହୁତ ଲମ୍ବା ରାସ୍ତା ରହିଛି ମାଟି କାମ, ତେଣୁ କାମ ବର୍ତ୍ତମାନ କ୍ଷିପ୍ର ଗତିରେ ଜାରି ରହିଛି। କିନ୍ତୁ ଭିକମପାଲି ପଟେ ମଧ୍ୟ ସେଇ ମାଟି କାମ ହିଁ ଜାରି ରହିଛି ଏବଂ ବର୍ତ୍ତମାନ ନଦୀ ଭିତରେ କୌଣସି କାମ ବର୍ତ୍ତମାନ ହେଇନାହିଁ। ତଥାପି ମଧ୍ୟ ଅନ୍ୟ କାମ ଗୁଡ଼ାକ ପ୍ରୋଗ୍ରେସ ଜାରିଛି। ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ ଏହି ସମ୍ପର୍କ ସେତୁ, ନିଶ୍ଚିତ ଭାବରେ ବରଗଡ଼, ଏପଟେ ଝାରସୁଗୁଡ଼ା ତଥା ଅନ୍ୟାନ୍ୟ ଛତିଶଗଡ଼ ଅଞ୍ଚଳର ସମସ୍ତ ଯେଉଁମାନେ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଅର୍ଥାତ୍ ବୁଲିକିରି ଯିବାକୁ ଆସିବାକୁ ପଡ଼ୁଥିଲା, ସେମାନଙ୍କୁ ସୁବିଧା ହେଇପାରିବ ଏହି ସମ୍ପର୍କ ସେତୁ। ବହୁ ଦିନର ଲୋକଙ୍କର ଆଶା ସାକାର ହେବ ସେତେବେଳେ, ଯେତେବେଳେ ଏଇ ବ୍ରିଜ ସମ୍ପୂର୍ଣ୍ଣ ହେଇଯିବ। ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ, ଯେଉଁ ସମ୍ପର୍କ ସେତୁ କାମ ଜାରି ରହିଛି। ଆମେ ବର୍ତ୍ତମାନ ଲାଉନସରା ପଟେ, ଅର୍ଥାତ୍ ଇଏ ଜରିମୂଲି ପଟୁ ଆମେ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। କିନ୍ତୁ ଅପର ପଟେ ରହିଛି ଭିକମପାଲି, ଅର୍ଥାତ୍ ଝାରସୁଗୁଡ଼ା ଅଞ୍ଚଳର ଦୃଶ୍ୟ। ସେପଟେ ଏ ହେଉଛି ମହାନଦୀ। ଏଥିରେ ବ୍ରିଜ କାମ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ମାଟି କାମ ଗୁଡ଼ାକ ଜୋରସୋରରେ କ୍ଷିପ୍ର ଗତିରେ ଜାରି ରହିଛି ଏବଂ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ସମସ୍ତଙ୍କର ବହୁଦିନର ସ୍ୱପ୍ନ ସାକାର ହେବ।